ଦଶମ ଶ୍ରେଣୀର ତ୍ରିକୋଣମିତି କ୍ଲାସକୁ ମୁଁ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଦଶମର ତ୍ରିକୋଣମିତି କ୍ଲାସରେ ଉଚ୍ଚତା ଓ ଦୂରତା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଆମେ ଏଇ ଯେଉଁ ଉଚ୍ଚତା ଓ ଦୂରତା ସମ୍ବନ୍ଧରେ ଆଲୋଚନା କରିବା, ଆମେ ଦେଖିବା ଯେ ଏଇ ଚାପ୍ଟରରୁ ଆମେ ପରୀକ୍ଷାରେ କେଉଁ ପ୍ରକାରର କୋଶ୍ଚିନ୍ ପାଇବା। ପିଲାମାନେ ଦେଖ, ସାଧାରଣତଃ ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ ଚାପ୍ଟର ଆମେ ଆଲୋଚନା କରିବା, ସେଇଥିରୁ ପରୀକ୍ଷାରେ 7ରୁ 8 ମାର୍କର କୋଶ୍ଚିନ୍ ଆମେ ପାଇବା। ତାହେଲେ ଏବେ ଦେଖିବା ଏଇ କୋଶ୍ଚିନ୍ କେଉଁ ପ୍ରକାର ଆମେ ପାଇବା। ପ୍ରଥମେ ଆମେ ଦେଖିବା, ଏଥିରୁ ନିଶ୍ଚିନ୍ତ ଭାବେ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇବା, ଯେଉଁଥିରେ କି ଆମେ 5 ମାର୍କିଆ କୋଶ୍ଚିନ୍ ପାଇବା, ଆଉ 2ରୁ 3ଟା ଆମର ସର୍ଟ କୋଶ୍ଚିନ୍ ବା 1 ମାର୍କିଆ କୋଶ୍ଚିନ୍ ଆମେ ପାଇବା। ପିଲାମାନେ, ତୁମେ ଜାଣିଛ ଯେ ଆମର ସାଧାରଣତଃ 50 ମାର୍କର ସର୍ଟ କୋଶ୍ଚିନ୍ ପଡ଼ୁଛି। ତେଣୁ ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ଟାକୁ ପ୍ରିପେୟାର କରିବା, ସେଇଥିରେ ଆମେ ସାଇଡ଼୍ ବାଇ ସାଇଡ଼୍ ସର୍ଟ କୋଶ୍ଚିନ୍ର ଆନ୍ସର ଦେବାକୁ ସକ୍ଷମ ହେବା। ତେଣୁ ଏବେ ଆମେ ଦେଖିବା ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍, କେଉଁ ପ୍ରକାର ପରୀକ୍ଷାରେ ଆମେ କୋଶ୍ଚିନ୍ ପାଇବା ଏବଂ ତାର ସମାଧାନ ଆମେ କେମିତି କରିବା। ଏବେ ଆମେ ଦେଖିବା ଯେ ଏଇ କୋଶ୍ଚିନ୍ରେ ଦେଖ, ଆମେ ପାଇବା, ଦେଖ, ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଆମେ ପାଇବା। ତେଣୁ ଏଥିରେ ଦେଖ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ ପାଇବା, ଏଥିରେ ଆମେ ସାଧାରଣତଃ 5 ମାର୍କିଆ କୋଶ୍ଚିନ୍ ପାଇବା ଏବଂ ଏଇ 5 ମାର୍କର କୋଶ୍ଚିନ୍ କରିଲା ବେଳେ ଆମେ ତାକୁ ଡାଇଗ୍ରାମଟା କରିବା, କାରଣ ଡାଇଗ୍ରାମଟା କଲେ ଆମେ ତାର ନମ୍ବରଟାକୁ ସାଧାରଣତଃ ପାଇପାରିବା। କାରଣ ଡାଇଗ୍ରାମଟା କଲେ ସେଇଥିରେ ଆମେ ଦେଖିବା ଯେ ଆମକୁ କ'ଣ ଦତ୍ତ ଦେଇଛି, ଆଉ ସେଇଥିରୁ ଆମେ ଜାଣିବା କେଉଁ ସୂତ୍ରଟା ପ୍ରୟୋଗ କରି କାହାର ମୂଲ୍ୟଟାକୁ ବାହାର କରିବା। ତୁମେମାନେ ଜାଣିଛ, ଯେମିତି ଆମେ ଥିଓରମଟା ଲେଖନ୍ତି ବା ଉପପାଦ୍ୟଟାକୁ ଲେଖନ୍ତି, ସେତେବେଳେ ଏ ଉପପାଦ୍ୟରେ ଆମେ ଉପପାଦ୍ୟଟା ପଢ଼ି ତାର ସାମାନ୍ୟ କଥନର ରିଲେଟେଡ଼ଟା ଆମେ ସର୍ଟ କୋଶ୍ଚିନ୍ ତାର ଡାଇଗ୍ରାମଟାକୁ କରିଥାନ୍ତି। ସେମିତି ଏଇର ଯେଉଁ ଲଙ୍ଗ କୋଶ୍ଚିନ୍ଟାକୁ ପାଇବା, ତାକୁ ପଢ଼ି ତାର ରିଲେଟେଡ଼ ଆମେ ଦେଖିବା ଯେ ଆମେ କେଉଁ ପ୍ରକାର ଡାଇଗ୍ରାମଟା କ'ଣ ହେବ ଜାଣିବା। ତାପରେ ଆମେ ଦେଖିବା ଆର କ'ଣ ଦତ୍ତ ଦେଇଛି, ସେଇ ଅନୁସାରେ କୋଶ୍ଚିନ୍ଟାକୁ ସମାଧାନ କରିବା। ତାପରେ ଆସିବା ସର୍ଟ କୋଶ୍ଚିନ୍। ତେଣୁ ଏଇ ଯେଉଁ ସର୍ଟ କୋଶ୍ଚିନ୍ରେ ସାଧାରଣତଃ 2ରୁ 3ଟା ଖଣ୍ଡେ ଆମେ ସର୍ଟ କୋଶ୍ଚିନ୍ ପାଇବା। ତେଣୁ ଏଇ ସର୍ଟ କୋଶ୍ଚିନ୍ଟାକୁ ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ କରିବା, ତାର ସମୟକ୍ରମେ ଆମେ ସର୍ଟ କୋଶ୍ଚିନ୍ର ଆନ୍ସର ଦେବାକୁ ସକ୍ଷମ ହେବା। ତେଣୁ ଏଥିରେ ଆମେ ଦେଖିବା, ତୁମେ ଜାଣିଥିବ ତୁମର ଏଇ ଚାପ୍ଟରରେ ତୁମର ସାଧାରଣତଃ 16ଟା କୋଶ୍ଚିନ୍ ଅଛି। ତେଣୁ ଏଇ ଯେଉଁ 16ଟା କୋଶ୍ଚିନ୍ରେ ଆମେ ଦେଖିବା ଯେ ଏଥିରେ ଆମର 6ଟା ଅଛି ସର୍ଟ କୋଶ୍ଚିନ୍ ଆଉ 10ଟା ଅଛି ଲଙ୍ଗ କୋଶ୍ଚିନ୍। ତେଣୁ ଏଇ ଯେତିକିଟା କୋଶ୍ଚିନ୍ ଅଛି, ସେଇଥିରୁ ଯେହେତୁ ଆମେ ଏତେ ମାର୍କର କୋଶ୍ଚିନ୍ ପାଇବା, ତେଣୁ ନିଶ୍ଚିନ୍ତ ଭାବେ ଏଇ ଚାପ୍ଟରଟା ଆମମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ। ଆଉ ଆମେ ଆର କେତେ ଗୁଡ଼ିଏ କୋଶ୍ଚିନ୍କୁ ଆଲୋଚନା କଲେ ତୁମେମାନେ ଜାଣିପାରିବ ଯେ ଆମେ ଆର ସମାଧାନଟା କେମିତି କରିବା। ଦେଖ, ଏବେ ଆମେ ଦେଖିବା ଯେ ଏଇ କୋଶ୍ଚିନ୍ ସମାଧାନ କରିବା ପାଇଁକି ଆମକୁ କ'ଣ ଦରକାର। ଏବେ ଦେଖ, ଆମେ ଦେଖ ଗୋଟେ ସମକୋଣୀ ତ୍ରିଭୁଜ ପାଇଛେ। ତେଣୁ ତ୍ରିକୋଣମିତିରେ ଆମେ ସାଧାରଣତଃ ସମକୋଣୀ ତ୍ରିଭୁଜ ନିଅନ୍ତି। ତେଣୁ ଏଥିରେ ଆମେ ଉଚ୍ଚତା ପାଇଛେ ଆଉ ଭୂମି ପାଇଛେ। ଏଚ୍ ବା ଯେଉଁ ଦୈର୍ଘ୍ୟ ଲେଖିଛି, ତ ସାଧାରଣତଃ ଆମେ ଏଚ୍ଟାକୁ କର୍ଣ୍ଣ କହିଥାନ୍ତି। ତେଣୁ ଦେଖ, ଏଇଟା ହେଲା ଆମର କର୍ଣ୍ଣ, କିନ୍ତୁ ମୁଁ ଏଇଠି ଲେଖିଛି ଦୈର୍ଘ୍ୟ, କାରଣ ଆମେ ଏଇଥିରେ ଯେଉଁ 15ଟା ଯାକ କୋଶ୍ଚିନ୍ କରିବା, ସେଥିରେ ସବୁତକ କୋଶ୍ଚିନ୍ରେ ପି ଆଉ ବି, ଆଇଦର ଆମକୁ ପି ର ମୂଲ୍ୟ ବାହାର କରିବାକୁ ପଡ଼ିବ, ନଚେତ୍ ବି ର ମୂଲ୍ୟ ବାହାର କରିବାକୁ ପଡ଼ିବ। କିନ୍ତୁ ଏଚ୍ ଯେଉଁ ଆମେ ପାଉଛେ, ଏଇଟା ହେଉଛି ଗୋଟେ ଦୈର୍ଘ୍ୟ, ଯେଉଁଥିରେ କି ଆମର ଗୋଟେ ଗଣିତ ଅଛି, ଯେଉଁଟା ଗୋଟେ ସିଡ଼ି ଦେଇଛି। ଗୋଟେ ସିଡ଼ି, ମନେକର ଗୋଟେ କାନ୍ଥକୁ ସିଡ଼ି ଆଉଜା ଯାଇଛି, ତାର ଦୈର୍ଘ୍ୟ କେତେ? ସାଧାରଣତଃ ଏଇ ଟାଇପ୍ର ଯଦି ଆମେ କୋଶ୍ଚିନ୍ଟା ପାଇବା, ତ ଏଇଥିରେ ଆମେ କ'ଣ ଦେଖିବା? ସେତେବେଳେ ଆମକୁ କର୍ଣ୍ଣର ଆବଶ୍ୟକତାଟା ପଡ଼ିବ। ତେଣୁ ଏଇଥିରେ ଯଦି ଆମେ ଡାଇଗ୍ରାମଟା କରିବା, ମୁଁ ଯେମିତି ABC ତ୍ରିଭୁଜ କରିଛି, ଡାଇଗ୍ରାମଟା କଲା ପରେ ଆମେ ଦେଖିବା ଯେ କାହାର ମୂଲ୍ୟଟା ଦେଇଛି, ଏ କୋଣ କି ସି କୋଣ କିମ୍ବା ଉଚ୍ଚତା କିମ୍ବା ଦୂରତା ଦେଇଛି, ଯେଉଁଟା କରି ଆମକୁ ଯେଉଁଟା ପଚାରିଥିବ ଆମେ କରିବା। ଏବେ ଆମେ ଦେଖିବା କୋଣର ମୂଲ୍ୟଟା ଆମେ କେମିତି ଜାଣିବା। ତେଣୁ ଏଇଥିରେ ଉଚ୍ଚତା ଓ ଦୂରତା ଚାପ୍ଟରରେ ଆମର ଦୁଇ ପ୍ରକାର କୋଶ୍ଚିନ୍ ଆମେ ପାଇବା। ଗୋଟେ ହେଲା କୌଣିକ ଉନ୍ନତି, ଆଉ ଗୋଟେ ହେଲା କୌଣିକ ଅବନତି। ଏବେ ଆମେ ଦେଖିବା ଆମେ କେଉଁଠି ପାଇବା କୌଣିକ ଉନ୍ନତି ଆଉ କେଉଁଠି ପାଇବା କୌଣିକ ଅବନତି। ପିଲାମାନେ, ତୁମେ ଜାଣିଛ, ଯେତେବେଳେ ଆମ ଆଖି ସିଧା ଯେଉଁ ଜିନିଷଟା ଆମେ ଦେଖିବା, ସେଟା ଅଛି ଆମର ଗୋଟେ ସମାନ୍ତରରେ ଆମ ଆଖି ସହିତ ଭୂମି ସହିତ ଆମେ ପାଇବା। ଯଦି କେଉଁ ଜିନିଷଟା ଆମର ଆଖିର ଦୂରତାଠୁ ଆଖିଟାକୁ ପତାକୁ ଉପରକୁ ଉଠେଇ ଆମେ ଦେଖିବା, ତାହେଲେ ଆମେ ଜାଣିବା ଏଇଟା ହେଲା କୌଣିକ ଉନ୍ନତି ବା ଆମଠାରୁ ଅଧିକ ଉଚ୍ଚରେ ଅଛି। ଯଦି କେଉଁ ଜିନିଷଟାକୁ ଆମେ ଆଖି ତଳ ପତାକୁ ତଳକୁ କରି ଦେଖିବା, ଜାଣିବା ଯେ ସେ ଜିନିଷଟା ଆମଠାରୁ କମ୍ ଉଚ୍ଚତାରେ ଅଛି ବା କୌଣିକ ଅବନତି।
ତେଣୁ ଏ ଗଣିତରେ ଆମେ ଯଦି ଏବେ ପିଲାମାନେ ଜାଣିପାରୁଥିବ, ଯଦି ଆମେ କୋଶ୍ଚିନ୍ଟା ପଢ଼ି ଡାଇଗ୍ରାମଟା ନ କରିବା, ତାହେଲେ ଆମେ ଜାଣିପାରିବାନି ଯେ ଏଥିରେ କୌଣିକ ଉନ୍ନତି ଦେଇଛି ବା କୌଣିକ ଅବନତି ଦେଇଛି ବା କାହାର ମୂଲ୍ୟ ଦେଇଛି ବା ଆମେ ତାକୁ କେମିତି ପ୍ରୟୋଗ କରି ସମାଧାନ କରିବା। ତେଣୁ ଯେହେତୁ ଏଇଟା ଆମର ଚିତ୍ର ଗୋଟେ ସମକୋଣୀ ତ୍ରିଭୁଜରେ ରହୁଛି, ଆଉ ଆମର ଦୁଇଟା ଭିତରୁ ଯେକୌଣସି ଗୋଟେର ମୂଲ୍ୟ ଦେଇ ତୃତୀୟଟା ବାହାର କରିବାକୁ ପଡ଼ିବ। ଆଉ ତେଣୁ ତୁମେ ଟିକେ ଯଦି ଆମେ ଏଇ କୋଶ୍ଚିନ୍ଟାକୁ ଥରେ ପଢ଼ିବା ଆଉ ତା ରିଲେଟେଡ୍ ଚିତ୍ରଟା କରିବା, ତେଣୁ ସହଜରେ ତୁମେମାନେ ଜାଣିପାରିବ। ଏବେ ଆମେ ଦେଖିବା ଗୋଟେ କୋଶ୍ଚିନ୍ର ଆମେ ଆଲୋଚନା କରିବା। ତେଣୁ ଆଲୋଚନା କଲେ ଆମେ ଜାଣିପାରିବା ଯେ ଆକୁ ଆମେ କେମିତି ସମାଧାନ କରିବା। ଦେଖ, ଦେଇଛି ଏକ ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଏବଂ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ଏହି ପ୍ରକାର ଆମେ କୋଶ୍ଚିନ୍ଟା ପାଇବା। ତେଣୁ ତୁମମାନେ ଜାଣିପାରୁଥିବ, ଯେହେତୁ ଅଟ୍ଟାଳିକା ଦେଇଛି, ନିଶ୍ଚିନ୍ତ ଭାବେ ତାର ଉଚ୍ଚତାଟା ଆମଠାରୁ ଅଧିକ ହେଇଥିବ। ସେଇଥିପାଇଁ ଦେଖ, ଦେଇଛି ଥିବାର ବିନ୍ଦୁର ଅଟ୍ଟାଳିକା କୌଣିକ ଉନ୍ନତି ଦେଇଛି। ତେଣୁ ଏଇଥିରେ ଆମେ କ'ଣ କରିବା? ଆମେ ଗୋଟେ ଚିତ୍ର କରିଛେ ABC। ତେଣୁ ଏଥିରେ ଅଟ୍ଟାଳିକାର ଉଚ୍ଚତା ହେଲା AB। ତେଣୁ ତାର ଭୂମି ହେଲା ବି ବିନ୍ଦୁ। ସେ ଦେଇଛି ପାଦଦେଶ ଠାରୁ 75 ମିଟର ଦୂରରେ। ତେଣୁ ବି ଯେହେତୁ ଅଟ୍ଟାଳିକାର ପାଦଦେଶ, ବି ବିନ୍ଦୁରୁ 75 ମିଟର ଦୂରତାରେ ମୁଁ ଗୋଟେ ସି ବିନ୍ଦୁ ନେଇଛି। ଦେଇଛି କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତେଣୁ ଏଇ ଯେଉଁ ସି ବିନ୍ଦୁରେ ମୁଁ ଯେଉଁ ପାଇଛି, ତେଣୁ ନିଶ୍ଚିନ୍ତ ଭାବରେ ସି ବିନ୍ଦୁରେ ଆମର ତାର ମୂଲ୍ୟଟା ହେଲା 30 ଡିଗ୍ରୀ ଆମେ ପାଇବା। ତେଣୁ ଏଇଥିରେ ଦେଖ, ପାଇଲା ପରେ ଯଦି ଆମେ ଏଇ ଡାଇଗ୍ରାମଟା ନ କରିବା, ତାହେଲେ ଆମେ ଜାଣିପାରିବାନି ଯେ ଆର ମୂଲ୍ୟଟା ଆମେ କିପରି ନିର୍ଣ୍ଣୟ କରିବା। ଏବେ ଦେଖ, ତୁମ ସମ୍ମୁଖରେ ଚିତ୍ରଟା ପାଇଲ ଯେଉଁଟା ବା ଡାଇଗ୍ରାମଟା ପାଇଲ ABC। AB ହେଲା ଅଟ୍ଟାଳିକା, BC ହେଲା ତାର ପାଦଦେଶ ଠାରୁ 75 ମିଟର ଦୂରତାରେ ଥିବା ବିନ୍ଦୁ। ସି ବିନ୍ଦୁରୁ ଦେଖ, ଆମେ ପାଇଲେ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଏତିକି କରିଦେଲା ପରେ ପିଲାମାନେ ନିଶ୍ଚିନ୍ତ ଭାବରେ ତୁମର ଗୋଟେ ଆଇଡ଼ିଆ ଆସିଯିବ ଯେ ମୁଁ ଏ ଗଣିତଟାକୁ କିପରି ସମାଧାନ କରିବି ବା ତା ମୂଲ୍ୟଟା କିପରି ନିରୂପଣ କରିବି। ଏବେ ସହଜ ହେଇଗଲା। ଆମେ ପାଇଲେ ଟ୍ୟାନ୍ 30 ଡିଗ୍ରୀ ଆମେ ପାଇଗଲେ AB by BC ବା ଲେଖାହେଇଛି BA by BC, ଏକା କଥା। ତେଣୁ ଆମେ ପି ବାଇ ବି ପାଇଲେ। ତେଣୁ BA ର ମୂଲ୍ୟ ଆମକୁ ପଚାରିଛି ଅଟ୍ଟାଳିକା ଉଚ୍ଚତା। ତେଣୁ BC into tan 30 degree। ତେଣୁ 75 into 1 by root 3। ତେଣୁ ଏଥିରେ 1 ବାଇ ରୁଟ୍ 3 ଯେଉଁ ପାଇଛେ, ତାର ମୂଲ୍ୟଟା ହେଉଛି ଆମେ ପାଇଛେ 1.732। ତା ମୂଲ୍ୟଟା ବସାଇଲା ପରେ ଆମେ ମିଟର ଅନୁସାରେ ପାଇପାରିବା, ଯେଉଁଠିକି ପିଲାମାନେ ଦେଖ, 1 ବାଇ ଆମେ ପାଉଛନ୍ତି, ତାକୁ ଗୁଣିକି ପାଇଲା ପରେ 43.3 ମିଟର ଆମେ ପାଇଲେ, ଯେଉଁଟାକି ଦେଇଛି BA ବା ଅଟ୍ଟାଳିକାର ଉଚ୍ଚତା। ତେଣୁ ଏଇଥିରେ ଦେଖ, ତୁମେ ଜାଣିଲା ପରେ ମନେକର ଏଇ କୋଶ୍ଚିନ୍ ବି ଆମେ ସର୍ଟ କୋଶ୍ଚିନ୍ରେ ପାଇପାରିବା। ତ ଆମେ କେମିତି ସମାଧାନ କରିବା? ତେଣୁ ଏବେ ଦେଖିବ ଯେ ରୁଟ୍ 3ର ମୂଲ୍ୟ ଦେଇଛି କି ନ ଦେଇଛି, କି ଯଦି ରୁଟ୍ 3 ଫର୍ମରେ ଦେଇଥିବ, ମନେକର ଏଇଠି ବି ତୁମେ କରିପାରିବ। ଦେଖ, ମନେକର ଆମେ ପାଇଛେ 75 ବାଇ ରୁଟ୍ 3 ପାଇଲେ, ତ କରିପାରିବ 75 ଇଣ୍ଟୁ ରୁଟ୍ 3, ତାପରେ ଆମେ କରିପାରିବା ରୁଟ୍ 3 ଇଣ୍ଟୁ ରୁଟ୍ 3। ତାହେଲେ ଏଠି କେତେ ପାଇଲେ? 75 root 3 by 3, 25 root 3 ବି ପାଇପାରିବା, ଯେଉଁଥିରେ କି ମୁଁ ରୁଟ୍ 3ର ମୂଲ୍ୟ ବସେଇ 43.3 ମିଟର ପାଇଛି। ତେଣୁ ଏଇଟା ଏଇ ସବୁ ପ୍ରୋସେସ୍ ଜାଣିଲେ ତ ମନେକର ଏକ ମାର୍କିଆରେ ଆମେ କୋଶ୍ଚିନ୍ ପାଇବା, ତ ଆମକୁ ଚାରିଟା ଚଏସ୍ ଦେଇଥିବ, ସେଇଥିରେ ଦେଖିବ ଏଇଟା ଆନ୍ସରଟା ରୁଟ୍ 3 ଫର୍ମରେ ଅଛି କି ଦଶମିକ ଫର୍ମରେ ଅଛି। ଦେଖିଲା ପରେ ତୁମେ ସେଇ ଅନୁସାରେ ତାର ଉତ୍ତରଟା କରିପାରିବ। ତେଣୁ ଏଥିରେ ଆମେ ଦେଖିବା ଗୋଟେ କୌଣିକ ଉନ୍ନତି ଅନୁସାରେ ଆମେ ଗୋଟେ ଆନ୍ସରଟା ପାଇଲେ। ଏବେ ଆମେ ଦେଖିବା ଆଉ ଗୋଟେ କୋଶ୍ଚିନ୍ର ଆଲୋଚନା କରିବା। ଦେଖ, ଦେଇଛି ଆ ପୂର୍ବ କୋଶ୍ଚିନ୍ରେ ଆମେ ଯେଉଁଟା କଲେ ସେଥିରେ ଥିଲା କୌଣିକ ଉନ୍ନତି। ଏବେ ଆମେ ଦେଖିବା କୌଣିକର ଅବନତି ଅନୁସାରେ ଆମେ ଗୋଟେ କୋଶ୍ଚିନ୍ର ଆଲୋଚନା କରିବା। ଦେଇଛି 30 ମିଟର ଉଚ୍ଚ ଗୋଟେ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ପିଲାମାନେ ଦେଖ, ସେ ଦେଇଛି AB ଆମକୁ ଦେଇଛି ଗୋଟେ ବୃକ୍ଷ ଏବଂ ସେ ବୃକ୍ଷର ଅଗ୍ରଭାଗ ହେଲା ଏ ବିନ୍ଦୁ। ତେଣୁ ଏ ବିନ୍ଦୁରେ ଆମେ ଯେଉଁ ପାଇଲେ, ସେ ଦେଖ, ଏ ବିନ୍ଦୁ ସିଧା ମୁଁ ଯେଉଁ AD ଅଙ୍କନ କରିଛି, ତ ସେ ବୃକ୍ଷର ଶୀର୍ଷ ସହିତ ସମାନରେ ଅଛି। ତେଣୁ।
ତେଣୁ ତଳକୁ ସେ ଏ ସି ଯେଉଁ ଆମେ ପାଇଛେ, ଦେଖ, ଏ ଯେଉଁ ପାଇଛେ ଏ ପି, ତ ସେ 30 ଡିଗ୍ରୀ ତାର ତଳକୁ ଆସିଲା, ଯେଉଁଟାକି କୌଣିକ ଅବନତି। ତେଣୁ ଏଥିରେ ଦେଖ, ଆମର ଯେଉଁ ପାଇଛେ ଏକାନ୍ତର କୋଣ ଅନୁସାରେ ଆମେ ଏବେ ପି ବିନ୍ଦୁରେ ପାଇଲେ 30 ଡିଗ୍ରୀ କୋଣ। ତେଣୁ ସେଇଥିପାଇଁ ଯଦି ଚିତ୍ରଟା କରିବା, ତ ଆମେ ଜାଣିପାରିବା ଯେ କାହାର ମୂଲ୍ୟ ଦେଇଛି ଆଉ କେତିକି କୋଣର ପରିମାଣଟାକୁ ଆମେ କରିପାରିବା। ତେଣୁ ସେଇ ଅନୁସାରେ ଏକ୍ଜାକ୍ଟ ଆମେ ପାଇଲେ, ଦେଖ, tan 30 degree is equal to A B by BP ଆମେ ପାଇଲେ ଏବଂ ଏ ବି ଦେଖ ଦେଇଛି 30 ମିଟର ଉଚ୍ଚ, କୋଶ୍ଚିନ୍ଟାରେ ଆମକୁ ଦେଇଛି। ତେଣୁ ଉଚ୍ଚତାଟା ପାଇଗଲେ 30 ମିଟର। ଆଉ ବି ପି ଦେଇଛି ଆମକୁ ତାର ଭୂମି ଠାରୁ ଦୈର୍ଘ୍ୟ, ଯେମିତି ପୂର୍ବ କୋଶ୍ଚିନ୍ କରିଥିଲେ ଆମେ ବଜ୍ର ଗୁଣନ କଲା ପରେ ବି ପି ପାଇଲେ 30 √3 ମିଟର। ତେଣୁ ଏଇ ଯେଉଁ √3 ମିଟର ମୁଁ ଯେମିତି ପୂର୍ବଟାରେ ତୁମମାନଙ୍କୁ କରିଦେଇଥିଲି, ସେମିତି ଯଦି ରୁଟ୍ ଥ୍ରୀରେ ଯଦି ସର୍ଟ କୋଶ୍ଚିନ୍ ଥିବ, ଖାଲି √3 ଫର୍ମରେ ଦେଇଥିବ, କି ଆମେ ଯଦି ଲଙ୍ଗ କୋଶ୍ଚିନ୍ ପାଇବା ମିଟର ଫର୍ମରେ ଦେଇଥିବ, ତାହେଲେ ଆନ୍ସର ଅନୁସାରେ 30 ଇଣ୍ଟୁ 1.732 କରିବା ଦ୍ୱାରା 51.96 ମିଟର ଆମେ ପାଇଲେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଆମେ ଦୁଇଟା କୋଶ୍ଚିନ୍ର ଆଲୋଚନା କଲେ। ଗୋଟେ ପାଇଲେ କୌଣିକ ଉନ୍ନତି ଅନୁସାରେ ଆମେ କେମିତି ଗଣିତର ସମାଧାନ କରିବା, ଆଉ ଗୋଟେରେ ଆମେ ଜାଣିଲେ କୌଣିକ ଅବନତି ଅନୁସାରେ କେମିତି ଆର ସମାଧାନ କରି ମୂଲ୍ୟଟାକୁ ପାଇବା। ତେଣୁ ଏଇଥିରେ ଏଇ ଯେଉଁ ଦୁଇ ପ୍ରକାର ଆମେ ଆଲୋଚନା କଲେ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ହେଲା ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଯେ ଆମେ କୋଶ୍ଚିନ୍ଟାକୁ ପଢ଼ିବା, ପଢ଼ିଲା ପରେ ଡାଇଗ୍ରାମଟା କରିବା, ଡାଇଗ୍ରାମ କଲା ପରେ ଆମେ ଦେଖିବା ଯେ କୌଣିକ ଉନ୍ନତି ଦେଇଛି ବା କୌଣିକ ଅବନତି ଦେଇଛି। ତା ଛଡ଼ା ଆମେ ଦେଖିବା ଯେ କେଉଁ ଆଙ୍ଗେଲର ମୂଲ୍ୟଟା ଦେଇଛି। ସେଇ ଆଙ୍ଗେଲର ମୂଲ୍ୟଟା ଜାଣିଲା ପରେ ସେଇ ଅନୁସାରେ ମୂଲ୍ୟଟାକୁ ବସେଇ ମୁଁ ଯେମିତି କରିଛି ସମାଧାନ କରିବା। କଲା ପରେ ଆମେ ଯେତେବେଳେ ସାଧାରଣତଃ ଆମର ଟ୍ୟାନ୍ 30 ଡିଗ୍ରୀ ବା ଟ୍ୟାନ୍ 45 ଡିଗ୍ରୀ ପାଇଲେ ଆମେ 1 ପାଉଛେ ବା ଟ୍ୟାନ୍ 60 ଡିଗ୍ରୀ, ଏଇ ଅନୁସାରେ ଆମେ ଟ୍ୟାନ୍ର ମୂଲ୍ୟଟାକୁ ପ୍ରୟୋଗ କରିବା। ତେଣୁ ନିଶ୍ଚିନ୍ତ ଭାବେ ଆମେ ଏଥିରେ 30 ଆଉ 60 ଡିଗ୍ରୀରେ ଯେତେବେଳେ ମୂଲ୍ୟଟା ପୁଟ୍ କରୁଛେ, ଆମ ପାଖକୁ √3 ଆସୁଛି। ସେଥିରେ ଯଦି √3 ଆମ ଯଦି ଲଙ୍ଗ କୋଶ୍ଚିନ୍ ଦେଇଥିବ, √3ର ମୂଲ୍ୟ ଦେଇଥିବ, ତାହେଲେ √3ର ମୂଲ୍ୟ ପକେଇକି ଆମେ ଗୁଣିକି ତାକୁ ସମାଧାନ କରିବା। ନଚେତ୍ ସର୍ଟ କୋଶ୍ଚିନ୍ ମାନଙ୍କର ଚାରିଟା ଚଏସ୍ ଦେଇଛି ଏବଂ ଆନ୍ସରରେ √3 ଫର୍ମରେ ଅଛି, ତାହେଲେ √3 ଫର୍ମରେ ରଖିବା। ନଚେତ୍ ଆମେ ଯଦି ଦଶମିକର ମୂଲ୍ୟଟା ବସେଇ ଦେଇଥିବା, ଯଦିଓ ଆମେ ଆନ୍ସରଟା ଠିକ୍ ପାଇବା, ତ ଆମେ ଆମର ଯେଉଁ ଚାରିଟା ଚଏସ୍ ଭିତରୁ ଖୋଜୁଥିବା, ଯେଉଁଟାକି ଆମେ ପାଇପାରିବା ନାହିଁ। ତେଣୁ ସେଇ ଅନୁସାରେ ଆମେ ବି ଜାଣିପାରିବା ଯେ ଆମେ କୌଣିକ ଉନ୍ନତି ବା କୌଣିକ ଅବନତି ଆମକୁ କ'ଣ ଦେଇଛି ଆଉ କାହାର ମୂଲ୍ୟ ଦେଇଛି ଏବଂ ଆନ୍ସରଟାକୁ ଆମକୁ କେଉଁ ଫର୍ମରେ √3 ଫର୍ମରେ ବାହାର କରିବାକୁ ଅଛି ବା ଦଶମିକ ଫର୍ମରେ ଅଛି, ସେଇ ଅନୁସାରେ ଦେଖି ଆମେ ତାର ମୂଲ୍ୟଟାକୁ ବାହାର କରିବା। ତେଣୁ ଏଇଥିରେ ତୁମେ ସାଧାରଣତଃ ଆମେ ଏଇ ଯେଉଁ ଦୁଇଟା କୋଶ୍ଚିନ୍ ମୁଁ ଆଲୋଚନା କଲି, ସେଇଥିରେ ଯେହେତୁ କେବଳ କୌଣିକ ଉନ୍ନତି ଏବଂ ଅବନତି ସମ୍ବନ୍ଧରେ ଆଲୋଚନା କଲି ଏବଂ ସେଥିରୁ ଆମେ ଜାଣିପାରିଲେ ଯେ ଏଇଟାକୁ ସମାଧାନ କରିକି ଆମେ ସାଧାରଣତଃ ସର୍ଟ କୋଶ୍ଚିନ୍ ଟାଇପ୍ର ଯଦି କୋଶ୍ଚିନ୍ ଥିବ, ତାକୁ ପ୍ରୟୋଗ କରି ତାର ସମାଧାନଟାକୁ ଆମେ କରିପାରିବା। ଏବେ ସେଇ ପ୍ରକାରର ଆମେ ଦେଖିବା ଯେ କୌଣିକ ଉନ୍ନତି ଆଉ ଅବନତି ଦୁଇଟା ଥାଇ ବା ଦୁଇଟା ହାଇଟ୍ ଥାଇ, ସେଇ ପ୍ରକାର ଯଦି କୋଶ୍ଚିନ୍ଟା ଆସେ, ଆମେ ତାର କେମିତି ସମାଧାନ କରିବା। ଏବେ ଆମେ ଦେଖିବା, ସେ ଦେଇଛି ଏଇ ପ୍ରକାର ଯେତେବେଳେ କୋଶ୍ଚିନ୍ ପାଇବା, ଦେଖ, ପ୍ରଥମ ବିଫୋର କୋଶ୍ଚିନ୍ ଆମେ ଯେଉଁ ଦେଖିଥିଲେ, ସେଥିରେ ଆମେ ଦେଖୁଥିଲେ ଯେ ଆମକୁ ଗୋଟିଏ ବିନ୍ଦୁ ଦେଇଥିଲା, ମନେକର ପାଦଦେଶ ଠାରୁ ଗୋଟେ ବିନ୍ଦୁ ବା ବୃକ୍ଷର ଅଗ୍ରଭାଗରୁ ଗୋଟେ ଡିଷ୍ଟାନ୍ସରେ ଦେଇଥିଲା। କିନ୍ତୁ ଏଇ ପ୍ରକାର ଯେଉଁ କୋଶ୍ଚିନ୍ ପାଇବା, ତ ସେ କୋଶ୍ଚିନ୍ରେ ଆମେ ଦେଖିବା ଯେ ଆମର ଦୁଇଟା ବିନ୍ଦୁ ଦେଇଥିବ। ମନେକର ଗୋଟେ ଶୀର୍ଷ ବିନ୍ଦୁରୁ ଗୋଟେ ବିନ୍ଦୁର ଦୂରତା ଦେଇଥିବ, ଆଉ ଗୋଟେ ବିନ୍ଦୁରେ ଦୂରତା ଦେଇଥିବ। ତେଣୁ ଏ କୋଶ୍ଚିନ୍ଟାକୁ ମୁଁ ଡିଟେଲ ଆଲୋଚନା କରିବା ପୂର୍ବରୁ କେବଳ ତୁମମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି, ତାପରେ ଆମେ ଏଇ ପ୍ରକାର କୋଶ୍ଚିନ୍କୁ ଆଲୋଚନା କରିବା। ଏବେ ଦେଖ, ଯେମିତି ତୁମକୁ ଡାଇଗ୍ରାମଟା ଦେଖାଯାଉଛି, ଏ ବି ସି ଆଉ ଗୋଟେ ଡି ବିନ୍ଦୁ ପାଇଛେ। ସି ଆଉ ଡି ବିନ୍ଦୁ ମଧ୍ୟରେ ମୁଁ ଟିକେ ସମ୍ୟକ ସୂଚନା ଦେଇଦେବି, ତାପରେ ଆମେ ଏଇ ପ୍ରକାର ଗଣିତକୁ ଆଲୋଚନା କଲାବେଳେ ଜାଣିବା। ଯେତେବେଳେ ଆମେ ସି ବିନ୍ଦୁ ପାଉଛେ ଆଉ ବି ବିନ୍ଦୁ ପାଉଛେ, ସିରୁ ଆମେ ଯେତେବେଳେ ମୂଳର ପାଦଦେଶ ଆଡ଼କୁ ଆସିବା, ସେତେବେଳେ ଦେଖ କୋଣର ମୂଲ୍ୟଟା ବଢ଼ି ବଢ଼ି ଯିବ। କାରଣ କୋଣର ମୂଲ୍ୟ ବଢ଼ି ବଢ଼ି ଗଲେ ତୁମେ ଦେଖିପାରୁଥିବ, ବି ବିନ୍ଦୁରେ ଆମର ସେଟା 90 ଡିଗ୍ରୀ ହେଇଯାଉଛି। ତେଣୁ ସେଇ ଅନୁସାରେ ଯଦି ଦୁଇଟା ବିନ୍ଦୁ ଦେଇଥିବ, ମନେକର 30 ଡିଗ୍ରୀ 60 ଡିଗ୍ରୀ ବା 45 ଡିଗ୍ରୀ 30 ଡିଗ୍ରୀ, ସେତେବେଳେ ସାଧାରଣତଃ ପିଲାମାନେ କନଫ୍ୟୁଜ୍ ହେଇକି କୋଣର ମୂଲ୍ୟଟାକୁ ଯଦି ଆମେ ଏପଟ ସେପଟ କରିଦେବା, ତାହେଲେ ଆମର ଆନ୍ସରଟା ମଧ୍ୟ ଭୁଲ ହେଇଯିବ। ତେଣୁ ପ୍ରଥମେ ଏଇ କୋଶ୍ଚିନ୍ଟାକୁ ମୁଁ ଆଲୋଚନା କରିବି, କିନ୍ତୁ ଏତିକି କହି ରଖୁଛି ଯେ ତୁମେ ଡାଇଗ୍ରାମଟା ଦେଖିବ ଆଉ ଦେଖିକି ଜାଣିଲା ପରେ ଯଦି ଦୁଇଟା ବିନ୍ଦୁ ଦେଇଥିବ, ତାହେଲେ ଆମର ଯେଉଁ ମୂଳ ବିନ୍ଦୁ ଅଛି ବା ଉଦାହରଣ ସ୍ୱରୂପ ହେଉଛି ଏଇ ଯେଉଁ ଚିତ୍ରରେ ମୂଳ ବିନ୍ଦୁ ହେଉଛି ବି ବିନ୍ଦୁ, ବି ବିନ୍ଦୁ ଠାରୁ ଯେତେ ଦୂରକୁ ଦୂରକୁ ଯିବା, କୋଣର ମୂଲ୍ୟଟା କମି କମି ଯିବ, ଆଉ ଯେତେ ପାଖକୁ ପାଖକୁ ଆସିବା, କୋଣର ମୂଲ୍ୟଟା ବଢ଼ି ବଢ଼ି ଯିବ। ତେଣୁ ଆ ପରେ ଆମେ ଦେଖିବା ଯେ ଯଦି ଦୁଇଟା ବିନ୍ଦୁ ଦେଇଥାଏ, ତାହେଲେ ତାର ସେ ଗଣିତଟାକୁ କେମିତି ସମାଧାନ କରିବା ତାକୁ ଆମେ ଜାଣିବା। ହଁ ପିଲାମାନେ, ମୁଁ ଏବେ ତୁମମାନଙ୍କୁ ଯେମିତି କହିଲି ଯେ ପାଦ ଦେଶରୁ ଯଦି ଦୁଇଟା ବିନ୍ଦୁ ଥାଏ ଆମେ କେମିତି କରିବା, ଯେଉଁ ଡାଇଗ୍ରାମଟା କଲି ତା ରିଲେଟେଡ୍ ଏବେ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ଦେଖ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 45 ଡିଗ୍ରୀ ବେଳେ ଦେଇଛି ଛାଇର ଦୈର୍ଘ୍ୟ ତାଠାରୁ 30 ମିଟର କମ୍, ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ଏବେ ଦେଖିବା ଯେ ମୁଁ ଯେମିତି କହି ରଖିଥିଲି ଯେ ଆମକୁ ଏବେ ଦୁଇଟା କୋଣ ଅଛି, ଗୋଟେ 30 ଡିଗ୍ରୀ ଆଉ ଗୋଟେ 45 ଡିଗ୍ରୀ। ନିଶ୍ଚିନ୍ତ ଭାବେ ମୁଁ ଯେମିତି କହିଥିଲି ଆମେ ଯେତେ ଆସିବା ଯେଉଁ ମୂଳ ବିନ୍ଦୁ ବିର ପାଖକୁ ପାଖକୁ ସେତେବେଳେ କୋଣର ପରିମାଣ ବଢ଼ି ବଢ଼ି ଯିବ। ତେଣୁ ଆମେ ଏଇ ଯେଉଁ ଡାଇଗ୍ରାମରେ ଦେଖିଛେ, ତ ତାହେଲେ ଆମେ ଏଠି ଦେଖିବା ଯେ ଆମେ କୋଣର ମୂଲ୍ୟଟା କେତେ ପାଉଛନ୍ତି। ତେଣୁ ଏଥିରେ ଦେଖ, ଯଦି ଆମେ ସି ବିନ୍ଦୁରେ ପାଉଛନ୍ତି 30 ଡିଗ୍ରୀ, ତାହେଲେ ନିଶ୍ଚିନ୍ତ ଭାବେ ଡି ବିନ୍ଦୁରେ ହେବ 45 ଡିଗ୍ରୀ। ତେଣୁ ଏଇ ଅନୁସାରେ ଯଦି ଡାଇଗ୍ରାମଟା କରିକି ଆମେ କୋଣର ମୂଲ୍ୟଟା ଜାଣିଦେବା, ତାହେଲେ ଏମିତି ଆମେ ଲଙ୍ଗ କୋଶ୍ଚିନ୍ ପାଇବା। ଆମେ ଜାଣିବା ଯେ 5 ମାର୍କ କୋଶ୍ଚିନ୍ ପାଇଁ ଆମେ ପ୍ରସ୍ତୁତ, ଏବେ ଆମେ ଆନ୍ସର କରିପାରିବା। ତେଣୁ ଏବେ ଦେଖିବା ଆମର ଦେଇଛି ଯେ ଦୈର୍ଘ୍ୟଟା ସେ ଦେଇଛି 30 ଡିଗ୍ରୀ ବେଳେ ଗୋଟେ ସ୍ତମ୍ଭର ଦୈର୍ଘ୍ୟ ଯେତିକି, 45 ଡିଗ୍ରୀ ବେଳେ ତାଠାରୁ 30 ମିଟର କମ୍। ତେଣୁ ଆମର ଯେତେବେଳେ 30 ଡିଗ୍ରୀ ଥିଲା ତ ଛାଇର ଦୈର୍ଘ୍ୟ ଯଦି BC ହେବ, 45 ଡିଗ୍ରୀ ବେଳେ ତାର କମିଯିବ, ଆମର ଦେଇଛି ଯେ 30 ମିଟର କମିଯିବ। ତେଣୁ 30 ମିଟର କମିକି ସିଏ ଆସି ଡି ବିନ୍ଦୁରେ ପହଞ୍ଚିଲା। ତେଣୁ ଡି ବିନ୍ଦୁରେ ଆମେ ପାଇଛେ କେତେ? 45 ଡିଗ୍ରୀ, ଏବଂ ସି ବିନ୍ଦୁରେ ପାଇଲେ 30 ଡିଗ୍ରୀ। ଆଉ ସି ଡିର ମୂଲ୍ୟ ଆମେ ଏବେ ଦେଖ ପାଇଗଲେ 30 ମିଟର। ତେଣୁ ଏଇ ପ୍ରକାର ସବୁ ଆମେ ଯଦି ଲେଖିଦେବା ତାହେଲେ ଆମର ଗଣିତଟା ସାଧାରଣତଃ 5 ମାର୍କ ପାଇଁ ସମାଧାନ ହେଇଗଲା। ସେଇଥିପାଇଁ ମୁଁ ପ୍ରଥମରୁ କହିଥିଲି ଯେ ଆମର ଆ ପାଇଁ ନିହାତି ଡାଇଗ୍ରାମଟା ଦରକାର, କାରଣ ଡାଇଗ୍ରାମଟା କରିଦେଲା ପରେ ଆମେ ଜାଣିପାରିବା ଯେ ଆ ସମ୍ବନ୍ଧରେ ଆମକୁ ଆଉ କିଛି ଅସୁବିଧା ନାହିଁ। କାରଣ ମୁଁ କହିଲି ଯେ ଟିକେ ଜଷ୍ଟ ପୂର୍ବରୁ କହିଥିଲି ଯେ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ସାଧାରଣତଃ ଆମେ ବ୍ୟବହାର କରୁଛେ। ସେଇ ଅନୁସାରେ ଦେଖ ଟ୍ୟାନ୍ 45 ଡିଗ୍ରୀ ଆମେ ପାଇଲେ AB by BD। ତେଣୁ ଆମେ 45 ଡିଗ୍ରୀର ମୂଲ୍ୟ 1, ତେଣୁ AB is equal to BD। ତେଣୁ ଏଇଠି ଦେଖ ଆମେ ପାଇଗଲେ BD ର ମୂଲ୍ୟ। ଆମେ ଆକୁ ଯଦି AB ର ଦୈର୍ଘ୍ୟଟାକୁ x ନେବା ତାହେଲେ ଗୁଣି ଦେଲା ପରେ, କାରଣ ଏଠି ବି ତୁମେ ଆକୁ ଦୁଇ ପ୍ରକାର କରିପାରିବ, କାରଣ ଯେହେତୁ 45 ଡିଗ୍ରୀ ଦେଇଛି ତେଣୁ ଏଇଟା ସମକୋଣୀ ସମଦ୍ୱିବାହୁ, AB ଯାହା BD ବି ଆମେ ସେୟା ପାଇବା। ତେଣୁ ଏଥିରେ ମଧ୍ୟ ଆମେ x ଆଉ x ମଧ୍ୟ ନେଇପାରିବା, ନଚେତ୍ AB BD ଫର୍ମରେ ବି ତୁମେ ରଖିଦେବ। ତେଣୁ ମୂଲ୍ୟଟା ପାଇଲା ପରେ ଏବେ ଆମେ ଆସିବା ଟ୍ୟାନ୍ 30 ଡିଗ୍ରୀ ପାଖକୁ। ତେଣୁ ଟ୍ୟାନ୍ 30 ଡିଗ୍ରୀ ଆମେ ପାଇଲେ କେତେ? x Bai ଆମେ ପାଉଛନ୍ତି x plus 30 ଆମେ ପାଉଛନ୍ତି। ଏଇଟା ହେଲା ଦେଖ x ଆମର 30 ମିଟର କମି ଯାଇଥିଲା, ତେଣୁ ଏଇଟା ହେଉଛି x ହେଉଛି 30 ମିଟର। ତେଣୁ ଏଇଥିରେ ଆକୁ ଆମେ ଯେତେବେଳେ କ୍ରସ୍ କରିବା ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ 1/√3, ତେଣୁ ସମାଧାନ କରିବା ଜାଣିଛ। ତେଣୁ ତାକୁ ଆମେ ବଜ୍ର ଗୁଣନ କରି x ର ମୂଲ୍ୟ ବାହାର କଲେ ଆମେ ପାଇବା 40.98 ମିଟର। ତେଣୁ ଏଇ ପ୍ରକାର ଗଣିତ ସାଧାରଣତଃ ଆମେ ବେଶୀ ପାଇବା ଯେଉଁଥିରେ କି ଦୁଇଟା କୋଣର ମୂଲ୍ୟ ଦେଇଥିବ ଆଉ ଯାହା ଦତ୍ତ ଦେଇଥିବ ସେଇ ଅନୁସାରେ ଡାଇଗ୍ରାମଟା କଲେ ତୁମର ଅଧିକାଂଶ କୋଶ୍ଚିନ୍ର ମୂଲ୍ୟଟା ସମାଧାନ ହେଇପାରିବ ଆଉ ତୁମେମାନେ ଲଙ୍ଗ କୋଶ୍ଚିନ୍ ଦେବା ପାଇଁକି ସକ୍ଷମ ହେଇପାରିବ। ଏବେ ଆମେ ଦେଖିବା ଆଉ ଗୋଟେ କୋଶ୍ଚିନ୍ର ମୂଲ୍ୟକୁ ଆଲୋଚନା କରିବା, ଯେଉଁଥିରେ ଦେଖ ଏଇଠି ଦେଖ ପ୍ରଥମେ ଆମେ ପିଲାମାନେ ଏବେ ଦେଖିବା, ଆମେ ଗୋଟେ କୌଣିକ ଉନ୍ନତି ଜାଣିଲେ, ଗୋଟେ କୌଣିକ ଅବନତି ଜାଣିଲେ, ଆଉ ଗୋଟେ ଜାଣିଲେ ଯେ ମୂଳ ବିନ୍ଦୁ ଠାରୁ ଦୁଇଟା ବିନ୍ଦୁରେ ତାର ଦୂରତାଟା କେତେ ହେଉଛି, ଯଦି ଛାଇର ଦୈର୍ଘ୍ୟ ବଢ଼ିଗଲା ବା କମିଗଲା ବା ସେ ଅନୁସାରେ ଥିବ ନୌକାର ଥିବ ଗୋଟେ ଲାଇଟ୍ ସହିତ ତାର କୌଣିକ ଉନ୍ନତିର ପରିମାଣ, ପୁଣି ନୌକାଟା କିଛି ଦୂର ଆସିଲା ପରେ ତାର କୌଣିକ ଉନ୍ନତି କେତେ ହେବ, ଯେମିତି କଲେ। ଏଇଟା ଆଉ ଗୋଟେ ପ୍ରକାର ଆମେ ଦେଖିବା। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଏବଂ ପାଦଦେଶର କୌଣିକ ଅବନତିର ପରିମାଣ 45 ଡିଗ୍ରୀ ଓ 30 ଡିଗ୍ରୀ ହୋଇଥାଏ, ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ଏଇଠି ପିଲାମାନେ ଦେଖ ସେ ଦେଇଛି 10 ମିଟର ଉଚ୍ଚ ଏକ ସ୍ତମ୍ଭ, ତେଣୁ ଏ ବି ଆମେ ନେଲେ ଏକ ସ୍ତମ୍ଭ, ତେଣୁ ନିହାତି ଭାବେ ମନ୍ଦିରର ଦୈର୍ଘ୍ୟ ତାଠାରୁ ଅଧିକ ହେଇଥିବ, କାରଣ ଦେଇଛି ଗୋଟେ କୌଣିକ ଉନ୍ନତିର ପରିମାଣ। ତେଣୁ ଦେଖ ସେ ଦେଇଛି ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ, ତେଣୁ ଆମର ଏବେ ମନ୍ଦିରଟା ହେଲା EC।
ତେଣୁ ଅବସ୍ଥିତ ଗୋଟେ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଆଉ ପାଦଦେଶର କୌଣିକ ଅବନତି। ତେଣୁ ଉନ୍ନତି ଦେଖ ଆଗ ଦେଇଛି ଏଇଠି, ତୁମମାନେ ଦେଖିପାରୁଥିବ, ଯେହେତୁ ଉନ୍ନତି ଆଗ ଲେଖିଛି, ତେଣୁ ଉନ୍ନତିର ପରିମାଣ ସେ ଦେଇଛି 45 ଡିଗ୍ରୀ ଆଉ ଅବନତି ଦେଇଛି। ଅବନତିର ପରିମାଣ ଆମେ ଏଇଠି ଦେଖ, ଯେହେତୁ ଶୀର୍ଷ ଭାଗ ପାଇଛେ, ତେଣୁ ଏଇଟା ହେବ ଆମର 30 ଡିଗ୍ରୀ। ତେଣୁ ଏଇଟା ଯେହେତୁ ଏକାନ୍ତର କୋଣ ଅନୁସାରେ ଆମେ ସେଠି ପାଉଛେ ସି ବିନ୍ଦୁରେ 30 ଡିଗ୍ରୀ। ତେଣୁ ୱାନ୍ସ ଆମେ ଡାଇଗ୍ରାମଟା କରିଦେଲେ ଏବେ ଦେଖ ପିଲାମାନେ, ତୁମକୁ ଇଜି ହେଇଯିବ କରିବା ପାଇଁକି। ଆଉ ଥରେ କହୁଛି ଦେଖ, ଏ ବି ଆମେ ପାଇଛନ୍ତି ଗୋଟେ ସ୍ତମ୍ଭ ଆଉ ଇ ସି ପାଇଛନ୍ତି ଗୋଟେ ମନ୍ଦିର। ଆଉ ଏ ଯେଉଁ ସ୍ତମ୍ଭର ଅଗ୍ରଭାଗରୁ ମନ୍ଦିରର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ ଦେଇଛି 45 ଡିଗ୍ରୀ ଏବଂ ସ୍ତମ୍ଭର ଅଗ୍ରଭାଗରୁ ମନ୍ଦିରର ପାଦଦେଶର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ। ତେଣୁ ଯଦି ଗୋଟେ ବିନ୍ଦୁରୁ ଗୋଟେ ଅନ୍ୟ ତାଠାରୁ ଉଚ୍ଚ ବସ୍ତୁର ଶୀର୍ଷ ଭାଗ ଆଉ ପାଦଦେଶର କୌଣିକ ଉନ୍ନତି ଆଉ ଅବନତି ଦୁଇଟା ଦେଇଥାଏ, ତାହେଲେ ଆମେ ଜାଣିବା ଯେ ତାର ଡାଇଗ୍ରାମଟା କେମିତି କରାଯାଇଛି। ତୁମେମାନେ ଦେଖିଲ। ତେଣୁ ଡାଇଗ୍ରାମଟା କରିବା ଦ୍ୱାରା ତମ ଏଇ ଡାଇଗ୍ରାମ କରିସାରି ତାର ମୂଲ୍ୟ ଲେଖିଦେଲେ ସମାଧାନର ଆଉ କୌଣସି ଅସୁବିଧା ନାହିଁ। ଏବେ ଆମେ ଜାଣିଛେ, ତୁମେ ଆକୁ ବି ସମାଧାନ କରିପାରିବ, କାରଣ ଏ ବି ସି ଯେମିତି ଗୋଟେ ସମକୋଣୀ ତ୍ରିଭୁଜ ପାଇଲ ଆଉ ଏ ବି ଦେଇଛି 30 ମିଟର ଆଉ ବି ସି ବିନ୍ଦୁରେ ଦେଇଛି ଏ ସି ବି କୋଣର ପରିମାଣ 30 ଡିଗ୍ରୀ ଦେଇଛି। ତେଣୁ ସେଥିରୁ ଆମେ ବି ସିର ମୂଲ୍ୟଟା ସହଜରେ ବାହାର କରିପାରିବା 10 √3, କାରଣ ଟ୍ୟାନ୍ 30 ଡିଗ୍ରୀ ହେଲା ଏ ବି ବାଇ ବି ସି। ତେଣୁ ବି ସିର ମୂଲ୍ୟ ଆମେ ପାଇଗଲେ 10 √3 ମିଟର। ତାପରେ ଏବେ ଦେଖିବା ଏ ଇ ଡି ତ୍ରିଭୁଜକୁ ଆମେ ଯିବା, ଯେଉଁଥିରେ କି ଆମେ ଦେଖ ଏ ଡି is equal to ଆମେ ପାଇବା ବି ସି, କାରଣ ଏ ବି ସି ଡି ହେଲା ଗୋଟେ ତୁମକୁ ଦେଖାହେଉଛି ଗୋଟେ ଆୟତ ଚିତ୍ର। ତେଣୁ ବି ସି ଯାହା ଏ ଡିର ମୂଲ୍ୟ ସେୟା ହେବ। ତେଣୁ ବି ସିର ମୂଲ୍ୟ ଯେଉଁ 10 √3 ପାଇଛେ, ଏ ଡିର ମୂଲ୍ୟ ହେଇଯିବ 10 √3। ତେଣୁ ଆମର ଯେଉଁ 45 ଡିଗ୍ରୀ ଆମେ ଯେଉଁ ଶୀର୍ଷ ବିନ୍ଦୁରେ ଯେଉଁ କୋଣଟା ପାଇଛେ, ତେଣୁ ତାକୁ ସମାଧାନ କରିବା ପାଇଁ ଯେହେତୁ ଏ ଡି ହେଇଗଲା ଆମର ବି ସି ଯାହା ଏ ଡି ସେୟା, 10 √3 ପାଇଛେ, ତେଣୁ ଇ ଡି ବିର ମୂଲ୍ୟ ବି ହେଇଗଲା 10 √3। କାରଣ ପୂର୍ବଟାରେ ବି ମୁଁ ଆଲୋଚନା କରିଥିଲି, ଯଦି 45 ଡିଗ୍ରୀ ପାଇବା ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜର, ସେଟା ସମକୋଣୀ ସମଦ୍ୱିବାହୁ ହେଇଯାଏ। ତେଣୁ ତାର ପି ଆଉ ବିର ମୂଲ୍ୟ ସମାନ ହୁଏ। ସେଇ ଅନୁସାରେ ତୁମେମାନେ କରିପାରିବ, ନଚେତ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ 1 ନେଇକି ବି ବାହାର କରିପାରିବ। ଯେଉଁଟା କରିବାକୁ ତୁମକୁ କମ୍ଫର୍ଟ ଲାଗିବ, ଇଜି ହେବ ବା କରିପାରିବା, ତୁମେ ସେଇ ଅନୁସାରେ କରିବ। କଲା ପରେ ଇ ଡିର ମୂଲ୍ୟ ପାଇଲେ 10 √3। ତେଣୁ ଆମକୁ ପଚାରିଛି ମନ୍ଦିରର ଉଚ୍ଚତା। ତେଣୁ ପ୍ରାୟ ପିଲା ଏତିକି କରିକି ବି ଛାଡ଼ି ଦିଅନ୍ତି, ଯାହାଦ୍ୱାରା କି ତାଙ୍କର 1 ମାର୍କ କଟିଯିବ, କାରଣ ଆମକୁ ଇ ଡି ପଚାରିନି, ଆମକୁ ପଚାରିଛି ମନ୍ଦିରର ଉଚ୍ଚତା। ତେଣୁ ମନ୍ଦିରର ଉଚ୍ଚତା ବାହାର କରିବାକୁ ହେଲେ ଇ ସି ହେଇଛି ଆମର ମନ୍ଦିରର ଉଚ୍ଚତା। ତେଣୁ ଇ ଡି ପ୍ଲସ୍ ସି ଡି ଆମେ ପାଉଛନ୍ତି, ପାଇଲେ 10 ପ୍ଲସ୍ 10 √3। ଏଇ ଅନୁସାରେ ଆକୁ ସମାଧାନ କରି 10 କମନ୍ ନେଇକି √3ର ମୂଲ୍ୟ ବସେଇ ଆମେ 27.32 ମିଟର ପାଇଲେ। ତେଣୁ ଏଇ ପ୍ରକାର କୋଶ୍ଚିନ୍ ପିଲାମାନେ ନିହାତି ଭାବେ ତୁମେ ପାଇବ, କାରଣ ଏଇଟା ଲଙ୍ଗ କୋଶ୍ଚିନ୍ ଆମେ ପାଇବା, ଯେଉଁଥିରେ କି ଏଥିରେ କୌଣିକ ଉନ୍ନତି ଦେଇଛି, କୌଣିକ ଅବନତି ଦେଇଛି ଏବଂ ତାଠାରୁ ଅଧିକ ଉଚ୍ଚତାର ବସ୍ତୁ ଦେଇଥିବ। ତେଣୁ ଏଇ ପ୍ରକାର କୋଶ୍ଚିନ୍ରେ ବି ଆମର ଯେଉଁ ଅନୁଶୀଳନୀ ଅଛି ଆଉ ତିନି ଚାରି ଖଣ୍ଡ ଦେଖିବା ଯେ ଏଥିରେ କେଉଁ କୋଶ୍ଚିନ୍ରେ କାହାର ମୂଲ୍ୟ ଦେଇଛି। କିନ୍ତୁ ସବୁର ଡାଇଗ୍ରାମଟା ଆମେ ଏଇ ପ୍ରକାର ସାଧାରଣତଃ କୌଣିକ ଉନ୍ନତି ଅବନତି ପାଇବା ଆଉ ମୂଲ୍ୟ ଯାହା ଦେଇଛି ସେଇ ଅନୁସାରେ ଦେଖିକି ଆମେ ତାର ମୂଲ୍ୟଟା ପାଇବା। ଏବେ ଆମେ ଦେଖିବା ଯେ ତାର ଅନ୍ୟ ଏକ କୋଶ୍ଚିନ୍କୁ ସମାଧାନ କରିବା, ଯେଉଁଥିରେ ଆମେ ଦେଖିବା ତାର ମୂଲ୍ୟ ଗୁଡ଼ାକ ଆମେ କେମିତି ପାଇପାରୁଛନ୍ତି। ଦେଖ, ଦେଇଛି ଗୋଟେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଓ 45 ଡିଗ୍ରୀକୁ ହ୍ରାସ ପାଉଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା, ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଜଷ୍ଟ ଏମିତିଆ ଗଣିତ ବର୍ତ୍ତମାନ ଆମେ ଗୋଟେ ଆଲୋଚନା କରିଥିଲେ, ଯେଉଁଥିରେ କି ଦେଖ ଗୋଟେ ସୂର୍ଯ୍ୟ ସାଧାରଣତଃ ଏ ବିନ୍ଦୁ ବା ଆମଠାରୁ ଉଚ୍ଚରେ ଅଛି। ତେଣୁ ଗୋଟେ ଆମର ଦେଖ, ଯେମିତି କହିଥିଲି, କୋଣର ମୂଲ୍ୟ ବଢ଼ି ବଢ଼ି ଯିବ ଯେତେବେଳେ ଶୀର୍ଷ ବିନ୍ଦୁକୁ ଆସିବା। ତେଣୁ 45 ଡିଗ୍ରୀ ଥିଲା, ଯେତେବେଳେ ତାର ମୂଳ ବିନ୍ଦୁକୁ ଆସିଲା ତାର କୋଣର ମୂଲ୍ୟ ବଢ଼ି 60 ହେଲା। ସେ ଦେଇଛି 24 ମିଟର କମିଗଲା, ତେଣୁ ଆମର ସି ଡି ପାଇଲେ 24 ମିଟର। ତେଣୁ ସେଇ ଅନୁସାରେ ଆମର ସେତେବେଳେ ଆମେ କ'ଣ ପାଇଥିଲେ? 30 ଡିଗ୍ରୀ ଆଉ 45 ଡିଗ୍ରୀ। ଏଥିରେ କେବଳ କୋଣର ମୂଲ୍ୟଟା ପରିବର୍ତ୍ତନ ହେଇଛି, ଯୋଉଟା କୋଣର ମୂଲ୍ୟରେ 60 ଡିଗ୍ରୀ ଅନୁସାରେ ତାର ମୂଲ୍ୟଟାକୁ ସମାଧାନ କରିବ। ଯେମିତି ଏକ୍ସ ନେଇଛି, 60 ଡିଗ୍ରୀ ଅନୁସାରେ ଆମେ ପାଇଲେ ଏ ବିର ମୂଲ୍ୟ √3 ଏକ୍ସ ଏଠି ଆମେ ପାଇଯାଉଛନ୍ତି। ଦେଖ, √3 ଏକ୍ସ ଏଠି ପାଇଗଲେ। ସେଇ ଅନୁସାରେ √3 ଏକ୍ସ ପାଇକି ତାର ମୂଳଟା ପାଇଲେ √3 ଏକ୍ସ ପ୍ଲସ୍ 24। ତେଣୁ ତାକୁ ସମାଧାନ କରି ଏକ୍ସର ମୂଲ୍ୟଟା ପାଇଲେ 32.8 ମିଟର ପାଇଲେ। ଆଉ ଏ ବିର ଦୈର୍ଘ୍ୟଟାକୁ ଆମେ ପାଉଛେ ଏକ୍ସ ପ୍ଲସ୍ 24, ମାନେ 32.8 ପ୍ଲସ୍ 24 କରିକି ତାର ମୂଲ୍ୟଟାକୁ ମଧ୍ୟ ଆମର ଯେଉଁ ପାଇଛି ଯେ ମୂଳଠାରୁ ତାର ଦୂରତା କେତେ ଯାହା ପଚାରିଥିବ, ଆମେ ସେଇ ଅନୁସାରେ ତାକୁ ସମାଧାନ କରି ତାର ମୂଲ୍ୟଟାକୁ ଆମେ ପାଇପାରିବା। ଏବେ ଆମେ ଦେଖିବା ଯେ ଆଉ ଏବେ ମୁଁ ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ଟାଇପ୍ର ରଖିଛି, ଯେଉଁଥିରେ ତାକୁ ଦେଖିକି ଆମେ ଦେଖିବା ଆମେ କେମିତି ସମାଧାନ କରିବା। ଦେଇଛି ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏହାଠାରୁ 60 ମିଟର ଦୂରତାରେ ଅବସ୍ଥିତ କୌଣସି ବିନ୍ଦୁର ବୃକ୍ଷର ଅଗ୍ରଭାଗରୁ କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା କେତେ? ମୁଁ ଯେମିତି ଜଷ୍ଟ କହିଥିଲି। ତେଣୁ ଏଇ ପ୍ରକାର କୋଶ୍ଚିନ୍କୁ ଆମେ କେମିତି ସମାଧାନ କରିବା? ତ ସର୍ଟ କୋଶ୍ଚିନ୍ ଥିବ, ତୁମେ ଏଇଟାକୁ ମଧ୍ୟ ରଫ୍ରେ କରିପାରିବ। ଦେଇଛି ଗୋଟେ ବୃକ୍ଷ ଦେଇଛି, ତାମାନେ ଆମେ ଏଇଠି ଗୋଟେ ବୃକ୍ଷ ପାଇବା। ସେ ଦେଇଛି ତାର ପାଦଦେଶ ସହ ଏକ ସମତଳରେ ଏହାଠାରୁ 60 ମିଟର, ତେଣୁ ତା ପାଦଦେଶ ଠାରୁ ଏଠି 60 ମିଟର ଦେଇଛି ଆମେ ପାଇଲେ। ଦେଇଛି ଗୋଟେ ଦୂରତାରେ ଥିବା ବସ୍ତୁର କୌଣିକ ଅଗ୍ରଭାଗ ସହିତ କୌଣିକ ଉନ୍ନତିର ପରିମାଣ ସେ ଦେଇଛି 60 ଡିଗ୍ରୀ, ତାହେଲେ ଏଇଟା 60 ଡିଗ୍ରୀ ପାଇଗଲେ। ତେଣୁ ତୁମେ ରଫ୍ରେ ଏହି ପ୍ରକାର ଚିତ୍ରଟା କରି ସାଙ୍ଗେ ସାଙ୍ଗେ ତାର ମୂଲ୍ୟଟାର ଆନ୍ସର ଲେଖିପାରିବ। ତାହେଲେ ଆମେ ଦେଖିବା, ଆମକୁ ପଚାରିଛି ବୃକ୍ଷର ଉଚ୍ଚତା କେତେ, ତାମାନେ ଆମକୁ ପଚାରିଛି ଏ ବି କେତେ ଆମକୁ ପଚାରିଛି। ତେଣୁ ଆମେ ଏଇଠି ଜାଣିଦେବା। ଦେଖ, ମୁଁ ଗୋଟେ କଲେ ତୁମେ tan 60 degree is equal to ଆମେ କେତେ ପାଉଛନ୍ତି? ଏ ବି ବାଇ ବି ସି। ତେଣୁ ଏଠି କେତେ ପାଇଲେ? √3 is equal to A B, ଆଉ ବି ସିର ମୂଲ୍ୟ ଦେଇଛି 60, ତେଣୁ ଏ ବିଟା ପାଇଯିବା 60 √3। ଏଠି ପାଉଛେ 60 √3। ତେଣୁ ଏଥିରେ ଦେଖିବା ଆମର ଆନ୍ସର ଏଇଟା ଆମେ ପାଇବା 60 √3। ତେଣୁ ସେଇ ପ୍ରକାରର ଆମର ଯେଉଁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଦେଇଥିବ, ତାକୁ ତୁମେ ରଫ୍ରେ କରିବା, ଗୋଟେ ରଫ୍ର ଚିତ୍ରଟେ କରିଦେବା। କରିସାରି ତାର ମୂଲ୍ୟଟାକୁ ଦେଖିବା ଯେ ଆମକୁ କାହାର ମୂଲ୍ୟ ଦେଇଛି। ଯେମିତି ଆମେ ଲଙ୍ଗ କୋଶ୍ଚିନ୍ରେ ଦେଖୁଥିଲେ √3ର ମୂଲ୍ୟ ମନେକର ଆମକୁ ଦେଇଥିଲା 1.732, ତାହେଲେ ଆମେ ଏବେ ଯଦି ଦେଇଥାନ୍ତା ମିଟରରେ ବାହାର କର, କି ଏଇ ଚଏସ୍ରେ ଦେଇଥାନ୍ତା 60 ମିଟରରେ ଦେଇଥାନ୍ତା, 60 ଇଣ୍ଟୁ 1.732ରେ ଇଣ୍ଟୁ କରିକି ତାର ମୂଲ୍ୟଟା ଦେଖିଥାନ୍ତା ଚଏସ୍ରେ ସେଇ ଚଏସ୍ ଅଛି ନା ନାହିଁ। ମୁଁ ଯେମିତି କହିଥିଲି, ଯଦି √3 ଫର୍ମରେ ଦେଇଥିବ, ତାହେଲେ ଆମେ ଏଠି ଖୋଜିବା ଯେ √3 ଫର୍ମରେ କେଉଁ ଆନ୍ସରଟା ଦେଇଛି, ସେଇ ଅନୁସାରେ କରିକି ଆମେ ବାହାର କରିବା। ତାପରେ ଦେଖ ଦେଇଛି ମନେକର 27 ମିଟର ଏକ ବତି ଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବତି ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ଏକ୍ଜାକ୍ଟ ସେମିତି ଆମେ ଯେମିତି ବତି ଘର ମାନେ ଉଚ୍ଚରେ ଅଛି, ସେ ଦେଇଛି ତାର କୌଣିକ ଅବନତି ମାନେ ତଳକୁ, ଆମେ ଯେମିତି ପାଇଥିଲେ ଆ ପୂର୍ବରୁ ଯେମିତି ଚିତ୍ର କରିଥିଲେ କରିବା। ଆଉ ଏଥିରେ ଆନ୍ସରଟା ଦେଖ, ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? କାରଣ ସେଥିରେ √3 ଫର୍ମରେ ଆନ୍ସର ଦେଇଛି, ଏଥିରେ ଆମକୁ ମିଟର ଫର୍ମରେ ଆନ୍ସର ଦେଇଛି। ଏକ୍ଜାକ୍ଟ ସେମିତି ଆମେ ବାହାର କରିବା 30 ଡିଗ୍ରୀ, ତେଣୁ 1/√3 ଯେମିତି 27 ପାଇଛେ ତାର ମୂଲ୍ୟଟା କରି, କିନ୍ତୁ ଯେଉଁ √3ର ମୂଲ୍ୟଟାକୁ ଆମେ ଗୁଣିକି ତାର ମୂଲ୍ୟଟାକୁ ପୁଟ୍ କରିକି ତାର ମୂଲ୍ୟଟାକୁ ବାହାର କରିବା। ତେଣୁ ଏବେ ଦେଖିଲେ ଯେ ଆମେ ଲଙ୍ଗ କୋଶ୍ଚିନ୍ ଯେଉଁ 5 ମାର୍କିଆ କୋଶ୍ଚିନ୍ ପାଉଛେ, ସେ 5 ମାର୍କିଆ କୋଶ୍ଚିନ୍ଟାକୁ କେମିତି ସମାଧାନ କରୁଛେ ଆମେ ଦେଖିଲେ, ଯେଉଁଥିରେ କି ଡାଇଗ୍ରାମ କରୁଛେ, ସେଥିରେ କୌଣିକ ଉନ୍ନତି ଦେଇଛି କି ଅବନତି ଦେଇଛି କଲେ ତାକୁ। ଆଉ ଏବେ ତୁମେ ମାନେ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଦେଖିଲ, ନିଶ୍ଚିତ ଭାବେ ତୁମେ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ କରିପାରିବ। କିନ୍ତୁ ଏଇଥିରେ ଦେଖିବ ଯେ ଚଏସ୍ରେ ମୁଁ ଯେମିତି ଏଇଠି ଦୁଇଟା ତୁମ ସାମ୍ନାରେ ରଖିଛି ଯେ ଚଏସ୍ରେ ଆନ୍ସରଟା √3 ଫର୍ମରେ ଅଛି ବା ମିଟର ଫର୍ମରେ ଅଛି। ଯଦି √3 ଫର୍ମରେ ଥିବ √3 ଫର୍ମରେ କରିବ, ଆଉ ଯଦି ମିଟର ଫର୍ମରେ ଥିବ ଗୁଣିକି ମିଟର ଫର୍ମରେ କରିବ। ତେଣୁ ଆଜି ତ ଆମେ ଦଶମର ତ୍ରିକୋଣମିତିର ଉଚ୍ଚତା ଆଉ ଦୂରତା ସମ୍ବନ୍ଧରେ ଆଲୋଚନା କଲେ ଏବଂ ଏଇଥିରୁ ନିଶ୍ଚିତ ଭାବେ ଆମେ କୋଶ୍ଚିନ୍ ପାଇବା। ଆଉ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପାଇଁ ଆମେ କିପରି ପ୍ରସ୍ତୁତ ହେବା ତୁମମାନେ ଜାଣିଲ। ଆଉ ନିହାତି ଭାବେ ଏଇ ଚାପ୍ଟର ତ ବହୁତ କମ୍ କୋଶ୍ଚିନ୍ ଅଛି, 16ଟା କୋଶ୍ଚିନ୍। ତା ଛଡ଼ା ବି ଏଇ ଚାପ୍ଟରଟା ଇମ୍ପୋର୍ଟାଣ୍ଟ, ଯେହେତୁ ଏଥିରେ 7ରୁ 8 ମାର୍କର ଆମେ କୋଶ୍ଚିନ୍ ପାଇବା। ତେଣୁ ଯାହା ଆମେ ଜାଣିଲେ ତାକୁ ପ୍ରାକ୍ଟିସ୍ କରିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ତେଣୁ ଏଥିରେ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସମ୍ବନ୍ଧରେ ଯେଉଁ ଆଲୋଚନା କଲେ, ନିଶ୍ଚିନ୍ତ ଭାବେ ତୁମେ ତାକୁ ପ୍ରାକ୍ଟିସ୍ କରିବ। ତୁମମାନଙ୍କୁ ଧନ୍ୟବାଦ।